ଜୁନ୍ 12 ତାରିଖ ପୂର୍ବାହ୍ନରେ ଗୁଡ଼ିପଦା ସ୍ଥିତ ନେସ୍କୋ ପାୱାର ଏମ୍ପ୍ଲୋଇଜ୍ ୟୁନିୟନର କାର୍ଯ୍ୟକାରିଣୀ ବୈଠକ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଟିପିଏନ୍ଓଡିଏଲ୍ ଟାଟା ପାୱାର ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକ, କଣ୍ଟ୍ରାକ୍ଚୁଆଲ ଶ୍ରମିକମାନଙ୍କ ବିଭିନ୍ନ ଦାବିଗୁଡ଼ିକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ କାର୍ଯ୍ୟକାରିଣୀ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ସଂଘର ନୂତନ ସଭାପତି ଜଗଦୀଶ ବେହେରା ଦାୟିତ୍ୱ ଗ୍ରହଣ କରିବା ପରେ ଏହା ପ୍ରଥମ ବୈଠକ ହୋଇଥିବାରୁ ଦିବଂଗତ ସାଧାରଣ ସମ୍ପାଦକଙ୍କ ବିୟୋଗରେ ଏକ ଶୋକ ପ୍ରସ୍ତାବ ଗୃହୀତ ହୋଇଥିଲା। ଟାଟା ପାୱାର କର୍ତ୍ତୃପକ୍ଷ ଗ୍ରାମାଞ୍ଚଳରେ ଅଧିକ କର୍ମଚାରୀ ଓ ଟେକ୍ନିସିଆନ୍ ନିଯୁକ୍ତି କରୁନଥିବାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେଉଛି। ଟେକ୍ନିସିଆନ୍ ଅଭାବ ଯୋଗୁଁ ବାଧ୍ୟ ହୋଇ ହେଲ୍ପରମାନେ ବିଦ୍ୟୁତ୍ ମରାମତି କରୁଛନ୍ତି। ଫଳରେ ବିଦ୍ୟୁତ୍ ଆଘାତଜନିତ ଦୁର୍ଘଟଣାରେ ହେଲ୍ପରମାନେ ମୃତାହତ ହେଉଛନ୍ତି। ତେଣୁ ତୁରନ୍ତ ଅଧିକ ଅଭିଜ୍ଞ ଟେକ୍ନିସିଆନ୍ ନିଯୁକ୍ତି ସହ ଅସ୍ଥାୟୀ ଭାବେ କାର୍ଯ୍ୟରତ ଟେକ୍ନିସିଆନ୍, ହେଲ୍ପର ଓ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ସର୍ବନିମ୍ନ ମଜୁରୀ ପ୍ରଦାନ କ୍ଷେତ୍ରରେ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତିକୁ ନିନ୍ଦା କରାଯାଇଛି। ଏହା ସହ ଚାରୋଟି ୟୁନିୟନ ମଧ୍ୟରେ ସମନ୍ୱୟ ରକ୍ଷା କରି କମ୍ପାନୀର ବେଆଇନ ନିଷ୍ପତ୍ତି ବିରୁଦ୍ଧରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ୟୁନିୟନର ସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ବେହେରା ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏହା ଉପରେ ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ସଭାପତି ଜଗଦୀଶ ବେହେରା କହିଥିଲେ। ବୈଠକରେ ଭ୍ରମରବର ପରିଡ଼ା, ଯୋଗେଶ ଚନ୍ଦ୍ର ଅଗସ୍ତି, ଗୋଲକ ଚନ୍ଦ୍ର ସାମଲ, ଅକ୍ଷୟ କୁମାର ଜେନା, ଆଶିଷ କୁମାର ଜେନା, ତପନ କୁମାର ବେହେରା, ବିପଦ ଭଞ୍ଜନ ଦାସ, ସପନ କୁମାର ଦାସ, ହେମନ୍ତ କୁମାର ନାୟକ, ଚନ୍ଦନ କୁମାର ମହାନ୍ତି ଓ ଦେବାଶିଷ ପଣ୍ଡା ପ୍ରମୁଖ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ଜ୍ୟୋତିକୃଷ୍ଣ ବେହେରା, ସାଧାରଣ ସମ୍ପାଦକ, ନେସ୍କୋ ପାୱାର ଏମ୍ପ୍ଲୋଇଜ୍ ୟୁନିୟନ। ଆଜି ମୁଁ ଦାୟିତ୍ୱ ନେବାର ପରେ 4 ମାସ ପରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଡକେଇଛି। ଏ କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ ଶ୍ରମିକ କର୍ମଚାରୀମାନଙ୍କର ଯେଉଁ ସ୍ୱାର୍ଥ ରହୁଛି, ତାକୁ କେମିତି ଆମେ ଠିକ୍ ଉପାୟରେ ଆଲୋଚନା ମାଧ୍ୟମରେ ଟିପିଏନ୍ଓଡିଏଲ୍ ଅଧିକାରୀଙ୍କମାନଙ୍କ ସାଙ୍ଗରେ ଆଲୋଚନା କରି ତାର ସମାଧାନ କରିବା। ଆଗାମୀ ଦିନରେ ଏ ଟିପିଏନ୍ଓଡିଏଲ୍ ଅଧୀନରେ ଯେଉଁ ସଂଗଠନ ମାନେ ଅଛନ୍ତି, ମୋତେ ମଧ୍ୟ ବହୁତ ସଂଗଠନ ପ୍ରସ୍ତାବ ଦେଇଛନ୍ତି, ଆମେ ଆଗାମୀ ଦିନରେ କେମିତି କୋର୍ଡ଼ିନେସନ୍ କରିବା, ୱାର୍କରଙ୍କର ବେନିଫିଟ୍ କେମିତି ସୁରୁଖୁରୁ କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏ ସଂଗଠନକୁ କେମିତି ଆଗାମୀ ଦିନରେ ମଜବୁତ କରିବା, ତାରାକାନ୍ତ ପଟ୍ଟନାୟକ ସ୍ୱର୍ଗତଙ୍କ ବିୟୋଗ ପରେ ଏ ସଂଗଠନ କେମିତି ଆଗକୁ ଯିବ, ଏ ସଂଗଠନର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ। ଏ ସାଙ୍ଗଠନିକ କେମିତି ଆଗାମୀ ଦିନରେ ସୁଦୃଢ଼ ହେବ, ତାର ଆଜି ଏ ପ୍ରଥମ କାର୍ଯ୍ୟକାରିଣୀର ମୁଖ୍ୟ ଉଦ୍ଦେଶ୍ୟ। ପିଏନ୍ଓଡିଏଲ୍ରେ ମୁଖ୍ୟ ଦାବି, ଆମ ମୁଖ୍ୟ ସଂଗଠନ ରହୁଛନ୍ତି କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ, ଓଡ଼ିଶା ପାୱାର ଟେକ୍ନିକାଲ ୟୁନିୟନ, କେଉଁଝର ବିଦ୍ୟୁତ କର୍ମଚାରୀ ସଂଘ ଏବଂ ଆଉ ଜଣେ ୟୁନିୟନ ଅଛି, ତାର ମାନେ ଠିକ୍ରେ ମନେ ପଡ଼ୁନି, ମୁଁ ଆପଣଙ୍କୁ ବୁଝିକି କହିବି। ମୁଖ୍ୟ ହେଲା ଆମର ଯେଉଁ ଦାବି ରହୁଛି, ଏ କର୍ମଚାରୀମାନଙ୍କର ବହୁତ ଦିନ ହେବ ଆପଏଣ୍ଟମେଣ୍ଟ ଯେଉଁ ବର୍ତ୍ତମାନ ଆଗାମୀ ଦିନରେ କେମିତି ମାତ୍ର 84 ଲୋକଙ୍କୁ ଦେଇଛନ୍ତି, ଆଗାମୀ ଦିନରେ କେମିତି ଯେଉଁମାନେ 5000ରୁ 7000 କର୍ମଚାରୀ ଟିପିଏନ୍ଓଡିଏଲ୍ ଅଧୀନରେ କାମ କରୁଛନ୍ତି, ତାଙ୍କୁ କେମିତି 500ରୁ 700 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ, ତାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ଯେଉଁ ମାନେ ରୁରାଲ ମାନଙ୍କରେ ମେନ୍ ପାୱାର ନାହିଁ, ହେଲ୍ପର ମାନେ ଚଢ଼ିକି କାମ କରୁଛନ୍ତି, ଲାଇନମ୍ୟାନ୍ ମାନେ ଚଢ଼ିକି କାମ କରୁଛନ୍ତି, ତାର ଯେଉଁ ଅବ୍ୟବସ୍ଥା ରହୁଛି, ତାର ଯେଉଁ ଦୁର୍ଘଟଣା ଘଟୁଛି, ତାର ଯେଉଁ ମାନେ ଲୋକ ଯେଉଁ ମୃତ୍ୟୁବରଣ ଘଟୁଛି, ତାଙ୍କୁ ସେ କାରଣ ନ ଖୋଜି ଏ ଅଧିକାରୀମାନେ ମଧ୍ୟ ୟା ଉପରେ ତା ଉପରେ ଦୋଷ ଦେଉଛନ୍ତି। ୟାର ଏ ଦୁର୍ଘଟଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଦୁର୍ଘଟଣାକୁ କେମିତି ବଞ୍ଚିତ କରିହେବ, ଆକୁ ସମସ୍ତେ ମିଳିମିଶି କେମିତି ଏକଜୁଟ ହେଇ ଏ ଜୀବନକୁ ବଞ୍ଚେଇବା, ତାର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର। ଆଗାମୀ ଦିନରେ ଯେଉଁ ଫାଇନାନ୍ସ ବେନିଫିଟ୍ କର୍ମଚାରୀମାନଙ୍କର ରହୁଛି, 24 ଘଣ୍ଟା କାମ କରୁଛନ୍ତି, ତାକୁ କେମିତି ମାନେ କର୍ମଚାରୀମାନେ ଉପକୃତ ହେବେ ଏବଂ ସରକାର ଯେଉଁ ନୋଟିଫିକେସନ୍ କରିଥିଲେ ମିନିମମ୍ ୱେଜେସ୍, ତାକୁ ବଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ ଏଠି କାର୍ଯ୍ୟକାରୀ ହେଲାନି, ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏବଂ ଆଗାମୀ ଦିନରେ ଯେଉଁ କର୍ମଚାରୀମାନଙ୍କର ଯାହା ଯାହା ବେନିଫିଟ୍ ଅଛି, ତାକୁ କେମିତି ପ୍ରମୋସନଠୁ ଆରମ୍ଭ କରି ମାନେ କେମିତି ତାଙ୍କର ମାନେ ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ତାଙ୍କର ଇପିଏଫ୍, ଇଏସ୍ଆଇ ଅନିୟମିତତା ରହୁଛି, ତାର ପ୍ରତିବାଦରେ ଆମେ ଦାବି ଦେବା ଆଗାମୀ ଦିନରେ। ମୁଁ ମୋର ପର୍ସନାଲ ଭ୍ୟୁ କହୁଛି, ମୋର ପର୍ସନାଲ ମତ କହୁଛି, ମୋର ବିଶ୍ୱାସ ମ୍ୟାନେଜମେଣ୍ଟ ଆଲୋଚନା ମାଧ୍ୟମରେ ନିଶ୍ଚିତ ଏହାର ଦାବିକୁ ସମାଧାନ କରିବ।